ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? ଆଜି ରାୟ ପ୍ରକାଶ କରିବେ ସର୍ବୋଚ୍ଚ ନ୍ୟାୟାଳୟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ରାୟ ପ୍ରକାଶ ପାଇବ। ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ, ସେ ନେଇ ଆସିବ ରାୟ। ଗତ ମେ 11ରେ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ। ସମଲିଙ୍ଗୀ ବିବାହ ସପକ୍ଷ, ବିପକ୍ଷ ଓ ସାମାଜିକ ବୈଧତା ସମ୍ପର୍କରେ ସୁପ୍ରିମକୋର୍ଟରେ ପଡ଼ିଥିବା ଅନେକ ପିଟିସନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟରେ ଏନେଇ 20ଟି ଆବେଦନ କରାଯାଇଛି। ସ୍ପେଶାଲ ମ୍ୟାରେଜ ଆକ୍ଟ ଆଧାରରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ କୋର୍ଟରେ ଆବେଦନ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ସମଲିଙ୍ଗୀ ବିବାହ ପାଶ୍ଚାତ୍ୟ ବିଚାର ଓ ସହରୀ ଚିନ୍ତାଧାରା ବୋଲି କହିଛନ୍ତି ସରକାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ପୁରା ଦେଶର ନଜର ଯେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳୁଛି କି ନାହିଁ। ରାୟ ତ ସଂରକ୍ଷିତ ରହିଛି ମେ ମାସରୁ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କ'ଣ ରାୟ ଶୁଣାଉଛନ୍ତି? ସହିତ ଚୌଧୁରୀ, ଯେତେବେଳେ ସରକାର ଏହାକୁ ବିରୋଧ କରୁଛନ୍ତି, କ'ଣ ଦେଖୁଛନ୍ତି ଆପଣ ସମ୍ଭାବନା, କ'ଣ ରାୟ ଆସିପାରେ?
ଦେଖନ୍ତୁ, ମାନ୍ୟବର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯେଉଁ ସାମ୍ବିଧାନିକ ଖଣ୍ଡପୀଠରେ ସମଲିଙ୍ଗୀ ବିବାହକୁ ନେଇ ଯେଉଁ ଆର୍ଗୁମେଣ୍ଟ କରାଯାଇଥିଲା, ସେ ସମ୍ବନ୍ଧରେ ପକ୍ଷ ଏବଂ ବିପକ୍ଷଙ୍କ ତରଫରୁ ଅନେକ ଦଲିଲ ପ୍ରଦାନ କରାଯାଇଥିଲା। ଏହି ମର୍ମରେ ପାଖାପାଖି 10 ଦିନ ବିସ୍ତୃତ ଶୁଣାଣି କରାଯାଇଥିଲା, ଯେଉଁଥିରେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା, ସମଲିଙ୍ଗୀ ବିବାହକୁ ଆଇନଗତ ସୁରକ୍ଷା ଦିଆଯାଇପାରିବ ନାହିଁ ବା ଆଇନଗତ ବ୍ୟବସ୍ଥା ମଧ୍ୟକୁ ଅଣାଯାଇପାରିବ ନାହିଁ। ଆର କାରଣ ହେଉଛି, ଏହାଦ୍ୱାରା ଅନେକ ବ୍ୟବସ୍ଥା, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ତା ମଧ୍ୟରେ ଅନେକ ଦେଖାଯିବ, ଅସୁବିଧା ଦେଖାଯିବ। ଆପଣ ଯଦି ୟାକୁ ତର୍ଜମା କରିବେ ବା ୟାକୁ ବିଶ୍ଳେଷଣ କରିବେ, ଗୋଟିଏ କଥା ସ୍ପଷ୍ଟ ଯେ ପାଶ୍ଚାତ୍ୟ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତି ମଧ୍ୟରେ ଆକାଶର ପାତାଳ ସମ୍ପର୍କ ଅଛି। ଅର୍ଥାତ୍ ଭାରତୀୟ ସଂସ୍କୃତି, ଭାରତୀୟ ଚିନ୍ତାଧାରା, ଭାରତୀୟତା ଏ ବହୁ ଉର୍ଦ୍ଧ୍ୱରେ, ଯାହାକି ପାଶ୍ଚାତ୍ୟ ସଂସ୍କୃତିରେ ଦେଖାଯାଇନଥାଏ। ଏବଂ ଭାରତର ବେଦ, ଉପନିଷଦ, ପୁରାଣ ଏବଂ ଅନେକ ଗ୍ରନ୍ଥାବଳୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯେଉଁଥିରେ ପୁରୁଷ ଏବଂ ନାରୀ, ଅର୍ଥାତ୍ ଜଣେ ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି। ଆର କାରଣ
ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ସମଲିଙ୍ଗୀ ବିବାହ ୟାକୁ ନେଇ ଗୋଟେ ସଂସ୍କୃତି ପରମ୍ପରା ଆମ ଦେଶରେ ଅଛି ଏବଂ ସମଲିଙ୍ଗୀ ବିବାହ ପାଶ୍ଚାତ୍ୟ ବିଚାର ଏବଂ ସହରୀ ଚିନ୍ତାଧାରା ବୋଲି ସରକାର କହି ମଧ୍ୟ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଯଦି ଏହାକୁ ସ୍ୱୀକୃତି ମିଳେ, ଯଦି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳୁଛି ଆଜିର ରାୟରେ, ତାହେଲେ ଇଏ ସୁତ ଚୌଧୁରୀ, ଯେଉଁମାନେ ସମଲିଙ୍ଗୀ ବିବାହ କରିବାକୁ ଚାହୁଁଛନ୍ତି, ଅନେକ ଆବେଦନ ମଧ୍ୟ ସୁପ୍ରିମକୋର୍ଟରେ କରାଯାଇଥିଲା, ତାଙ୍କ ପାଇଁ ଗୋଟେ ବଡ଼ ବିଜୟ ବୋଲି କୁହାଯାଇପାରେ, ସୁତ ଚୌଧୁରୀ?
ଦେଖନ୍ତୁ, ସମଲିଙ୍ଗୀ ବିବାହକୁ ଆଲାଉ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଆଗରୁ। ଆଇନଗତ ବୈଧତା ଉପରେ ଆଇନଗତ ବୈଧତା ଦିଆଯାଇ ପାରିବ କି ନାହିଁ, ସ୍ୱୀକୃତି, ଆବସଲ୍ୟୁଟଲି। ତେଣୁ ଆଇନଗତ ସ୍ୱୀକୃତି ପ୍ରଦାନ ପାଇଁ ଯୋଉ ସାମ୍ବିଧାନିକ ଖଣ୍ଡପୀଠ ଯୋଉ ତର୍ଜମା କରିଛନ୍ତି, କେନ୍ଦ୍ର ସରକାର ପକ୍ଷେ କୁହାଯାଇଛି ତାଙ୍କର ସାମାଜିକ ସ୍ୱୀକୃତି ପାଇଁ, ଅର୍ଥାତ୍ ସୋସିଆଲି ସିକ୍ୟୁରିଟି ପାଇଁ, ତାଙ୍କୁ ସମାଜରେ ଚଳିବା ପାଇଁ ଯୋଉ ବ୍ୟବସ୍ଥା ଦରକାର, ସେ ବିଷୟରେ କେନ୍ଦ୍ର ସରକାର କନସିଡର କରିପାରନ୍ତି ବା ତାଙ୍କ କଥାକୁ ଗ୍ରହଣ କରିପାରନ୍ତି। ମୁଁ ଭାବୁଛି କି ସର୍ବଦା ଆପଣ ଦେଖିବେ, ଭାରତୀୟ ଜନସାଧାରଣ, ଭାରତର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ସଂସ୍କୃତି ସମ୍ପନ୍ନ ଲୋକ କେବେ ହେଲେ ଗ୍ରହଣ କରିବେ ନାହିଁ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି। ସମଲିଙ୍ଗୀ ବିବାହକୁ ଆଲାଉ କରାଯାଇଛି ଏଥିପାଇଁ ଯେ ଯେଉଁମାନେ ଦୂରେଇ ଯାଇଛନ୍ତି, ସେମାନେ ଦୂରେଇ ଯାଆନ୍ତୁ, ସେଇଠି ରୁହନ୍ତୁ, ସେଇଠି ଯାହା କରିବା କଥା କରନ୍ତୁ। କିନ୍ତୁ ସେ ଆଇନଗତ ବୈଧତା ଦେବା ଦ୍ୱାରା ଅନେକ, ଦେଖନ୍ତୁ, ଆପଣ ଫାମିଲି କୋର୍ଟ ଆକ୍ଟ ଯାଆନ୍ତୁ, ଆପଣ ହିନ୍ଦୁ ସକ୍ସେସନ ଆକ୍ଟକୁ ଯାଆନ୍ତୁ, ଅନେକ କ୍ଷେତ୍ରରେ ବିଭ୍ରାଟ ଦେଖାଯିବ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ବିଭ୍ରାଟ ଦେଖାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର କଥାକୁ ଏବଂ ଜନସାଧାରଣଙ୍କ ପାଖରେ ଯୋଉ ପ୍ରତିଫଳନ ହେଇଛି ଯୋଉ କଥା, ଏବଂ ଆପଣ ଦେଖିବେ।
ବିଲକୁଲ ସିଧା ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ସବୁ ପକ୍ଷକୁ ଶୁଣିଛନ୍ତି ସୁପ୍ରିମକୋର୍ଟ, ସପକ୍ଷ ବିପକ୍ଷ ଏବଂ ସବୁ ପକ୍ଷକୁ ଶୁଣିଛନ୍ତି, ସାମାଜିକ ବୈଧତା ଯାହା ରହିଛି ତାକୁ ମଧ୍ୟ ଶୁଣିଛନ୍ତି। ସବୁ ଦିଗକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କର ରାୟ ଆଜି କ'ଣ ଆସିବ, ତା ଉପରେ ସାରା ଦେଶର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।